ଚାହୁଁ ଚାହୁଁ 12 ଦିନ ପୂରିଗଲା। ଜଣେ ସରଳ, ବିଶ୍ୱାସୀ, ନିଷ୍କପଟ, ପରୋପକାରୀ ସମାଜସେବୀ ପଣ୍ଡିତ ନାରାୟଣ ଚନ୍ଦ୍ର ପଣ୍ଡାଙ୍କ ଦେହାନ୍ତକୁ ପୂରିଗଲା 12 ଦିନ। ଏନେଇ ଯାଜପୁର ଜିଲ୍ଲା ବରୀ କାଇପଡ଼ାଠାରେ ପଣ୍ଡିତ ନାରାୟଣ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାଦଶ କାର୍ଯ୍ୟ ଆୟୋଜନ ହୋଇଥିଲା। ପଣ୍ଡିତଙ୍କ ଦ୍ୱାଦଶ କାର୍ଯ୍ୟରେ ବରୀ ବିଜେଡି ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ଦ୍ୱାଦଶ ଉତ୍ସବରେ ପଣ୍ଡିତଙ୍କ ଫଟୋରେ ପୁଷ୍ପାଞ୍ଜଳି ଦେବା ସମୟରେ ବିଶ୍ୱଙ୍କ ଆଖିରେ ଲୁହ ଆସିଯାଇଥିଲା। ପଣ୍ଡିତଙ୍କ ଦ୍ୱାଦଶ କାର୍ଯ୍ୟରେ ତାଙ୍କ ସପରିବାର ଯୋଗ ଦେଇଥିଲେ। ଆୟୋଜିତ ଉତ୍ସବରେ ବରୀ ବିଜେଡି ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକ, ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ପ୍ରବୀର ଧଳ, ପ୍ରାକ୍ତନ ସରପଞ୍ଚ ଦିଲ୍ଲୀପ ମହାନ୍ତି ଓ ଗ୍ରାମବାସୀଙ୍କ ସମେତ ପରିବାରବର୍ଗ, ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ରହି ପଣ୍ଡିତଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।